ରାଉତରାୟ ଆପଣଙ୍କୁ ନିଜ ଉତ୍ତରାଧିକାରୀ ଭାବେ ଜଟଣୀ ଛାଡ଼ିଦେଲେ। 2024 ମୁଁ ଲଢ଼ିବିନି, ରିଟାୟାରମେଣ୍ଟ ନେବି, ପୁଅ ଲଢ଼ିବ। ଏବେ ଆପଣ ସେ ଉତ୍ତରାଧିକାରୀ ଭାବେ କଂଗ୍ରେସରୁ ଲଢ଼ିବା ପାଇଁ ଚାହୁଁନାହାନ୍ତି 24ରେ?
ଅଧିକାରୀ କ'ଣ? ମୁଁ ସେ ଅଧିକାର କ'ଣ ମୁଁ ବୁଝିପାରୁନି। ରାଜନୀତିରେ ରଙ୍ଗ ୱାର୍ଡସ୍, ରଙ୍ଗ ମେସେଜେସ୍ ଛାଡ଼ିବାଟା କାହାର ବ୍ୟକ୍ତିତ୍ୱ ପ୍ରପର୍ଟି ନୁହଁ ରାଜନୀତି। ଆଉ କାହାର ଜଟଣୀ କାହାର ପକେଟରେ ପଶିନି ଏଠି, ଆଉ କିଏ କିଣି ଦେଇନାହାନ୍ତି ଜଟଣୀକୁ। ମୁଁ କୋଉ ଅଧିକାରରେ ଆସୁନି। ଯଦି ସେବା କରିବାର ଅଛି, ସେବା ମନ ଭିତରେ ଆସିଛି ଆଜ୍ ଏ ଇଣ୍ଡିଭିଜୁଆଲ। ମୋତେ ମୋର ଗୋଟେ ବାପା ହେଇପାରିବ ନା ନାହିଁ? ସେ ନେତା ହେଇଗଲେ ସେଇଟା ମୋର ଦୋଷ ନୁହଁ। ମୋ ବାପାଠୁ ମୁଁ ଶିଖିବାକୁ ଚେଷ୍ଟା କରିଛି, ସଦାବେଳେ ପଚାରିଛି କେମିତି କାମ ହୁଏ, କେମିତି କରାଯାଏ, କ'ଣ ହୁଏ, ଅଞ୍ଚଳବାସୀଙ୍କର କ'ଣ। ତାଙ୍କଠୁ ବହୁତ କିଛି ଶିଖିଛି। ଆଗକୁ ବି ତାଙ୍କର ବି ମତ ନେଇକି ହିଁ ଆଗକୁ ବଢ଼ିବି। ଫାଇନାଲି ମୁଁ ଆଉ ଏଣ୍ଟାୟାର ଟିମ୍ ଯାହା ଗୋଟିଏ କଲେକ୍ଟିଭ ଡିସିସନକୁ ଆମେ ଆସିଛୁ, 2024ରେ ମନ୍ମଥ ରାଉତରାୟ କଂଗ୍ରେସରୁ ତ ଲଢୁନାହାନ୍ତି।
ତାହେଲେ କ'ଣ ଅପସନ୍ ଅଛି ମନ୍ମଥଙ୍କ ପାଖରେ?
ମୁଁ ଭାବୁଛି ବହୁତ କିଛି ଅପସନ୍ ଅଛି ଆଉ ଅପସନ୍ସ ମୋତେ ମିଳିଛି ବହୁତ ଗୁଡ଼େ।
ବିଜେଡିରୁ ଆସିଛି କି ଅଫର?
ସେଇଟା ଅକ୍ଟୋବରରେ ହିଁ ଡିକ୍ଲେୟାର କରିପାରିବି, କାହିଁକି ନା ଆପଣ ଯେଉଁ ବହୁତ ମୁଁ ଦେଖିଲି, ମାନେ ଏଇଟା ଷ୍ଟ୍ରାଟେଜିକଲି ମୋ ନାଁଟା ବହୁତ ପାର୍ଟିରେ ଯେତିକି ବାବା ବି କହିନାହାନ୍ତି, ଅଧିକା ତାଠୁ ବାହାରିଛି। ମୁଁ ମାସେ ଦେଢ଼ ମାସ ହେଲାଣି ସବୁ ଦେଖୁଛି ଚୁପ୍ ହେଇକି। ଗ୍ରାସରୁଟ୍ ୱାର୍କର ମୁଁ, ଗ୍ରାସରୁଟ୍ କିନ୍ତୁ ମାର୍କ କରୁଛି ମିଡ଼ିଆକୁ, ପ୍ରିଣ୍ଟ ମିଡ଼ିଆକୁ। ଯୋଉଦିନ ବାବା ବି କହି ବି ନଥିବେ, ସେଇଟା ବାହାରିଥିବ। ତ ଷ୍ଟ୍ରାଟେଜିକଲି ସମବଡି ମାନେ ମୋତେ ପୁଟ୍ ଇନ୍ କରିବାକୁ ଚାହୁଁଛି କି ସେଇ ଦଳରେ କି ଏଇ ଦଳରେ, ଏଇଟା ମୋତେ ଅନକମ୍ଫର୍ଟେବଲ କରିଛି। ମୋତେ କିଏ ଜବରଦସ୍ତି କି ବାଧ୍ୟତା କରିପାରିବନି। ମୁଁ ମୋ ଚଏସ୍ରେ ଜିତେ କି ହାରେ, କିନ୍ତୁ ମୋ choice, it should be my choice. ମୁଁ ମୋ ଫ୍ରିଡମ୍ରେ, ମୋ ଚଏସ୍ରେ, ମୋର ଡେମୋକ୍ରାଟିକ୍ ରାଇଟ୍, ମୋର ଯେଉଁ ଅଧିକାର ଅଛି, ସେ ଅଧିକାର ହିସାବରେ ମୁଁ ଲଢ଼ିବାକୁ ଚାହୁଁଛି। ବହୁତ କିଛି କରିବାର ଅଛି ଅଞ୍ଚଳବାସୀଙ୍କ ପାଇଁ।
ଆପଣଙ୍କ ବାପା ଆପଣଙ୍କ ଏ ନିଷ୍ପତ୍ତିରେ ଖୁସି ହେବେ?
କହିପାରିବିନି, ମୁଁ ବିଲକୁଲ କହିପାରିବିନି। ମାନେ ମୁଁ କିଛି ନହେଲେ ମୋ ବୟସ କେତେ, ମୋ ବାବାଙ୍କ ବୟସ କେତେ, ଆମେ ସବୁ ଇଣ୍ଡିଭିଜୁଆଲି ସବୁ ଜିନିଷ ଡିସ୍କସନ୍ କରିବା ଦରକାର। ସେ ମୋତେ ଫ୍ରିଲି କହିଦେଇଛନ୍ତି, ତୁ ଯାହା ନିଷ୍ପତ୍ତି ନେବୁ ଭଲରେ ଭାବିଚିନ୍ତିକି ତୋର ନବୁ, ଏକ୍ସପିରିଏନ୍ସ କରିକି ନେବୁ। ତୋ ପାଠପଢ଼ା ତତେ ନେଇକି ଯିବ, ତୋ ଥିଙ୍କିଂ ତତେ ନେଇକି ଯିବ। ତ ପୁଣି ବାରମ୍ବାର ବାବାଙ୍କୁ କହିବି କି ଯେ ମୁଁ କଣ ଛୋଟ ଛୁଆ ହେଇଛି, ବାରମ୍ବାର ବାବା ଏଇଟା କରିବି, ଏଇଟା କରିବି? ସେମିତି ହୁଏନି। ମେଚିଓର ଲୋକ ଆମେମାନେ, ମେଚିଓର କାମ କରିକି ଆସିଛୁ ଏଠିକି, ମେଚିଓରିଟି ଦେଖେଇକି ସକ୍ସେସଫୁଲି ଲାଇଫରେ ଆସିଛୁ ଏଠିକି। ମୋ ମେଚିଓର ଡିସିସନକୁ ଯେମିତି ହେଲେ ମୁଁ ଜାଣିଛି ସମର୍ଥନ ମିଳିବ, ସମ୍ମାନ କରିବେ। ହେଇଥାଇପାରେ ବାବା ମାନେ ମୋତେ ଭୋଟ ନ ଦେଇପାରନ୍ତି। ମୁଁ ଜାଣିଛି ବାବାଙ୍କ ଭୋଟ ମୋତେ ଆସିବନି ଯଦି ମୁଁ କଂଗ୍ରେସ ଛିଡ଼ା ହଉନି, 100%। ସେ ଯାହା ହେଇଯାଉ, ସୁର ଭାଇ ସୁର ଭାଇ କଂଗ୍ରେସର, ଏଇଟା କେବେ ବି ହେଇପାରିବନି ଯେ ସେ ମୋତେ ଭୋଟ ଦେବେ। କିନ୍ତୁ ମୁଁ କଲେକ୍ଟିଭ ଡିସିସନ ନେଇଛି, ବହୁତ କଷ୍ଟରେ ନେଇଛି, ମନ ଦୁଃଖ ବି। ଏମିତି ସିଚୁଏସନ ଆସିଲା କାହିଁକି, ପବ୍ଲିକ ଭ୍ୟୁ ଜଟଣୀବାସୀଙ୍କ ଭିତରେ କାହିଁକି ଆସିଲା, ଯୋଉମାନଙ୍କ ଭିତରେ ମୁଁ ମିଶିଛି। ମୁଁ ଏଣ୍ଟାୟାର 2 ଲକ୍ଷ 2.5 ଲକ୍ଷ ଲୋକଙ୍କ କଥା ମୁଁ ବିଲକୁଲ କହୁନି।
ଆଚ୍ଛା, ଆପଣଙ୍କ ସର୍ଭେ ବା ରିପୋର୍ଟ କାର୍ଡ କହିଲା କି ମନ୍ମଥ ରାଉତରାୟ କଂଗ୍ରେସରୁ ଟିକେଟ ପାଇ 2024 ନିର୍ବାଚନ ଜଟଣୀରୁ ଲଢ଼ିବା ତାଙ୍କ ପକ୍ଷେ ଠିକ ହବନି।
ନାଇଁ, ମୋତେ ସର୍ଭେ କହିଲା ଯେ ମୁଁ ଅଞ୍ଚଳବାସୀଙ୍କର ମ୍ୟାକ୍ସିମମ୍ ସେବା କୋଉ ଦଳରେ ରହି କରିପାରିବି। ହଁ, ସେ ଦଳଟା ଅକ୍ଟୋବରରେ କହିବି, ବୁଝିପାରିଲେ? ମ୍ୟାକ୍ସିମମ୍ ସେବା କୋଉ ଦଳରେ ଅଞ୍ଚଳବାସୀଙ୍କ ପାଇଁ କରିପାରିବା। ଆମେ ନେଗେଟିଭ କଥା ନ କହିକି କାହା ଉପରେ ସଦାବେଳେ ପଜିଟିଭ କଥା କହିବା। ପଜିଟିଭରେ କଂଗ୍ରେସ କ'ଣ କରିପାରିବ, ପଜିଟିଭରେ ବିଜେପି କ'ଣ କରିପାରିବ, ବିଜେଡି କ'ଣ କରିପାରିବ, ଆପ୍ କ'ଣ କରିପାରିବ, ସବୁ ଜିନିଷକୁ ନେଇକି, ତାଙ୍କ ନେତୃତ୍ୱକୁ ନେଇକି, ତାଙ୍କ ଅଫିସର କ୍ୱାଲିଟିକୁ ନେଇକି, କେତେ ଟାଇମଲି କାମ ପହଞ୍ଚେଇ ପାରୁଛନ୍ତି, କରପସନ କୋଉଠି ମାନେ ମିନିମାଲ ଥିବ, କୋଉଠି 100% କରପସନ ଲେସ୍ ହେଇପାରିବନି, କୋଉଠି କରପସନ ବି କମ୍ ଥିବ, ସବୁ ଜିନିଷକୁ, ସବୁ ଆସ୍ପେକ୍ଟକୁ, ଫ୍ୟାକ୍ଟସକୁ ଆମେ ନେଇକି କଲେକ୍ଟିଭ ଡିସିସନ ନେଇଛୁ।